ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ବିଧାତା, ଯାହାକୁ କି ମୁକୁଟ ବିହୀନ ସମ୍ରାଟ ବୋଲି କୁହାଯାଏ, 16/10/2022 ମସିହାରେ ଏକ ଐତିହାସିକ ଚୁକ୍ତିଭିତ୍ତିକ ଉଚ୍ଛେଦ ନିଷ୍ପତ୍ତି ଘୋଷଣା କଲେ ଏବଂ ଏହି ଘୋଷଣାକୁ ସମ୍ମାନ ଜଣାଇ ସାଧାରଣ ପ୍ରଶାସନ ବିଭାଗ ତାର ମାତ୍ର ଗୋଟିଏ ଦିନ ପରେ 17/10/2022 ମସିହା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ଥିଲା, ସେହି ଜନ୍ମଦିବସରେ ଏକ କୁତ୍ସିତ ଗୋତି ଶ୍ରମିକ ପ୍ରଥା, ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି ନିର୍ଦ୍ଦେଶକୁ ତତ୍କ୍ଷଣାତ୍ 17/10ରେ ଚିଠି ବାହାରିଥିଲା ଏବଂ ସବୁ ବିଭାଗକୁ ପ୍ରେରଣ କରାଯାଇଥିଲା। ଏଯାବତ୍ ଏହି ଘୋଷଣାର 50 ଦିନ ବିତିଯାଇଥିଲେ ସୁଦ୍ଧା ସବୁ ବିଭାଗ ଏହାକୁ କାର୍ଯ୍ୟକାରୀ କରି ସେମାନଙ୍କର କର୍ମଚାରୀମାନଙ୍କୁ ନିୟମିତ କରିଛି, ଯାହାକି 70,000 ପରିବାରରେ ଖୁସିର ଲହରୀ ଖେଳିଯାଇଛି ଏବଂ ଶାସକ ଦଳର ଜୟ ଜୟକାର କରାଯାଉଛି। କିନ୍ତୁ ଆଉ ଯେଉଁ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ରହିଛି, ସେମାନଙ୍କୁ ଏଯାବତ୍ କୌଣସି ପ୍ରକାର ରେଗୁଲାର କରାଯାଉ ନାହିଁ। ଏବଂ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ସର୍ବେସର୍ବା, ତାଙ୍କର ଐତିହାସିକ ଘୋଷଣାକୁ କିଭଳି ଭାବରେ ଗଣଶିକ୍ଷା ବିଭାଗ ବେଖାତିର କରୁଛି, ଡାଇରେକ୍ଟର କିଭଳି ଭାବରେ ବେଖାତିର କରୁଛନ୍ତି, 50 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଏହି ଐତିହାସିକ ନିଷ୍ପତ୍ତିକୁ କୌଣସି ଭ୍ରୂକ୍ଷେପ ନାହିଁ। ସେ କ'ଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବଡ଼? ଗଣଶିକ୍ଷା ବିଭାଗ କ'ଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବଡ଼? ଡିଏସ୍ସି କ'ଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବଡ଼? ଏବଂ ଗଣଶିକ୍ଷା ବିଭାଗର ସଚିବ କ'ଣ ତାଙ୍କଠାରୁ ବଡ଼? ତାହେଲେ କାହିଁକି ସେ ମୁଖ୍ୟମନ୍ତ୍ରୀଙ୍କର ଏହି ଐତିହାସିକ ଘୋଷଣାକୁ ବେଖାତିର କରୁଛନ୍ତି? କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ଯାହାକି 2013 କଣ୍ଟ୍ରାକ୍ଚୁଆଲ ଯେଉଁ ନିୟମ ରହିଥିଲା, ସେଇ ନିୟମ ଆଧାରରେ ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ରହିଛି ଏବଂ ସେ ବିଧି ବ୍ୟବସ୍ଥା ମଧ୍ୟରେ ହାଇସ୍କୁଲରେ କାର୍ଯ୍ୟରତ 2016ରୁ 22 ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଛନ୍ତି। କିନ୍ତୁ ଏଇ ନିୟମକୁ ସେମାନଙ୍କ ପାଇଁ କାହିଁକି କାର୍ଯ୍ୟକାରୀ କରାଯାଉନାହିଁ? କାହିଁକି ଗଣଶିକ୍ଷା ବିଭାଗ ଶିଥିଳ ହେଇକି ବସିଛି? କାହିଁକି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଶିଥିଳ ହେଇକି ବସିଛନ୍ତି? ଏହାର ଉତ୍ତର ଖୋଜିବା ପାଇଁ ଆମେ ଆଜି ଆନ୍ଦୋଳନରେ ବାହାରିଛୁ। ଏଥିରେ 18,000 ନୁହେଁ, 18,000 ପରିବାର, ଯାହାକି ପାଖାପାଖି 50,000 ଲୋକଙ୍କର ଏହା ହେଉଛି ଆନ୍ଦୋଳନ। ଏହା ଏକ ଜନ ଆନ୍ଦୋଳନ। କାହିଁକି ନା ସରକାର ଦେଇଛନ୍ତି, କିନ୍ତୁ ଆମକୁ ଅମଲାମାନେ ଆମକୁ ଦେଉନାହାନ୍ତି, ଆମକୁ ତଳ କର୍ମଚାରୀମାନେ ଦେଉନାହାନ୍ତି। ତେଣୁ ଏହାର ଦୃଢ଼ ବିରୋଧ ହେବ ଏବଂ ଏହି ବିରୋଧ ଯାହାକି ଆଗାମୀ ଯେଉଁ ଦଶମ ଶ୍ରେଣୀର ସମେଟିଭ୍ ମୂଲ୍ୟାୟନ ରହିଛି, ନିଶ୍ଚିତ ରୂପରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ 2016ରୁ 22 ମଧ୍ୟରେ ଏହାର ପ୍ରତିବାଦ କରିବେ ଏବଂ ତାହାର ଫଳ ସରକାର ଯଦି କିଛି ବିହିତ ପଦକ୍ଷେପ ନ ନିଅନ୍ତି, ତାର ଫଳ ଭୋଗିବାକୁ ପଡ଼ିବ। ଧନ୍ୟବାଦ।
ଧନ୍ୟବାଦ ସୁନୀଲ କୁମାର ଲେଙ୍କା ସାର୍। ଇଏ ଥିଲେ ହେଉଛି ଆମର 2016 ଚୁକ୍ତିଭିତ୍ତିକ କର୍ମଚାରୀ। ଯାହା ହଉ, ତାଙ୍କର ଆହ୍ୱାନ ନିଶ୍ଚିତ ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରେ ପହଞ୍ଚାଇ ପାରିବ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।